ସସ୍ପେନ୍ସ ଉଠିଲା, ବାଦ ବିବାଦ ଅନ୍ତ ଘଟାଇ ଶେଷରେ ବିଜେଡିରେ ସାମିଲ ହେଲେ ସୁଜାତା କାର୍ତ୍ତିକେୟନ। ଆଜି ବିଧିବଦ୍ଧ ଭାବେ ଶଙ୍ଖ ଭବନରେ ବରିଷ୍ଠ ନେତା, ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ସୁଜାତାଙ୍କୁ ଦଳରେ ସାମିଲ କରାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱାମୀ ଭିକେ ପାଣ୍ଡିଆନ ରାଜନୀତିରେ ବିଫଳ ହୋଇ ସନ୍ନ୍ୟାସ ନେବା ପରେ ଏବେ ଧର୍ମପତ୍ନୀ ତଥା ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ସୁଜାତା ବିଜେଡିରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ଏଥର କିନ୍ତୁ ନବୀନଙ୍କ ନୂଆ ଷ୍ଟ୍ରାଟେଜି। ସୁଜାତାଙ୍କଠାରୁ ହଟିଲା କାର୍ତ୍ତିକେୟନ ଟ୍ୟାଗ୍। ଆଣ୍ଟି ପାଣ୍ଡିଆନ ଅସନ୍ତୋଷରୁ ବର୍ତ୍ତିବା ପାଇଁ ନବୀନ ଆଜି ସୁଜାତା ରାଉତ କାର୍ତ୍ତିକେୟନ ବଦଳରେ ସୁଜାତା ରାଉତ କହି ସମ୍ବୋଧନ କରିଛନ୍ତି।
I would like to welcome Srimati Sujata Raut to the Biju Janata Dal.
ସ୍ୱାମୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ଅନୁସାରେ ସୁଜାତାଙ୍କ ପ୍ରକୃତ ନାଁ ସୁଜାତା ରାଉତ କାର୍ତ୍ତିକେୟନ। କିନ୍ତୁ ନବୀନ ଆଜି କାର୍ତ୍ତିକେୟନକୁ କାଟି ସୁଜାତା ରାଉତ କହିଛନ୍ତି। ଅର୍ଥାତ୍ ତାମିଲ ବୋହୂ ବଦଳରେ ଓଡ଼ିଆ ଝିଅ ଭାବେ ତାଙ୍କୁ ପରିଚିତ କରାଇବାକୁ ନବୀନ ଏଭଳି ଚାଲ ଆପଣାଇ ଓଡ଼ିଆ ଅସ୍ମିତା କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ଏହାସହ ସୁଜାତା ତାଙ୍କ ଉତ୍ତରାଧିକାରୀ ନୁହନ୍ତି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ବିଜେଡି ଆସନ୍ତା ନିର୍ବାଚନ ମୋ ନେତୃତ୍ୱରେ ହିଁ ଲଢ଼ିବ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. I will be leading the Biju Janata Dal in the next elections. I want to make that very clear.
ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି।
ଅପରପକ୍ଷେ ସୁଜାତାଙ୍କ ଏଣ୍ଟ୍ରି ଉତ୍ସବରେ କିନ୍ତୁ ପୂର୍ବତନ ସଂଗଠନ ସମ୍ପାଦକ ତଥା ସେତେବେଳେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବବି ଦାସ ଅନୁପସ୍ଥିତ ଥିଲେ। ବବିଙ୍କ ଅନୁପସ୍ଥିତି ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଜେଡି ଶିବିରରେ ଚର୍ଚ୍ଚା ହେଉଛି ଯେ ବବି ଏବେ ଦଳରେ କୋଣଠେସା। କିଛିଦିନ ତଳେ ନବୀନ ଡାକିଥିବା ହାରୁ ନେତାଙ୍କ ବୈଠକରେ ବି ବବି କେବଳ ହାଜିରା ପକାଇ ଅଧାରୁ ପଳାଇ ଆସିଥିଲେ। କେବଳ ବବି ନୁହନ୍ତି, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ରାଜନୈତିକ ବ୍ୟାପାର କମିଟି ସଦସ୍ୟ ବିକ୍ରମ ଆରୁଖ, ବିଧାୟକ ରାଜା ସ୍ୱାଇଁ, ବଦ୍ରି ପାତ୍ର, ଲତିକା ପ୍ରଧାନ ଓ ଭୂପିନ୍ଦର ସିଂଙ୍କ ଭଳି ବରିଷ୍ଠଙ୍କର ମଧ୍ୟ ଦେଖା ନଥିଲା। ପୂର୍ବରୁ ବଦ୍ରି ଓ ଭୂପିନ୍ଦର ସୁଜାତାଙ୍କ ଏଣ୍ଟ୍ରିକୁ ଖୋଲାଖୋଲି ବିରୋଧ କରିଥିଲେ। ବିକ୍ରମ ଆରୁଖ ଦଳ କାର୍ଯ୍ୟକ୍ରମରେ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି, ଯେଉଁଥିରୁ ସ୍ପଷ୍ଟ ଯେ ବିଜେଡିରେ କିଛି ଅସନ୍ତୋଷ ଏବେ ବି ରହିଛି, ଯାହାକି ଆଗକୁ ବିସ୍ଫୋରଣର ରୂପ ନେଇପାରେ। ଦଳ କିନ୍ତୁ ତାଳି ପକାଇ କହିଛି, ବ୍ୟକ୍ତିଗତ କାରଣ ପାଇଁ କେହି ଆସିପାରିନଥିବେ, ଅସନ୍ତୁଷ୍ଟଙ୍କୁ ବୁଝାଯିବ।
କ'ଣ ବ୍ୟସ୍ତ ଥିବ, ଗୋଟେ କାରଣ ପାଇଁ ଆସିନଥିବେ, ଏମିତି କିଛି କାରଣ ନାହିଁ। କାରଣ ସେ ତ ନିଜେ ନବୀନ ନିବାସରେ ଗତକାଲି ବସିଥିଲେ, ଆଜି କୌଣସି କାରଣବଶତଃ ଆସିନଥାଇପାରନ୍ତି। ତାର ଅର୍ଥ ନୁହେଁ ଯେ ତାଙ୍କ କାର୍ଯ୍ୟକ୍ରମକୁ ବିରୋଧ।
ହଁ, ବଡ଼ ମୂଷା ବହୁତ ଅଛନ୍ତି, ଧୀରେ ଧୀରେ ଯିବେ। ସୁଜାତା ରାଉତଙ୍କର ଏ ଦଳକୁ ମଜବୁତ କେମିତି କରିବା, ତେଣୁ ଆମେ ପୂର୍ଣ୍ଣ ପ୍ରାଣରେ ସମସ୍ତେ ସହଯୋଗ କରିବୁ ଆଉ ଏ ଦଳରୁ ସବୁ ମୂଷା ମରିବେ, ନିପାତ ହେବେ।
ବିପର୍ଯ୍ୟୟ ପରେ ବିଜେଡିରୁ 3 ସାଂସଦ ବିଜେପିକୁ ଡେଇଁ ସାରିଲେଣି। ପ୍ରତିଦିନ ନେତା ଓ କର୍ମୀ ତୃଣମୂଳ ସ୍ତରରୁ ଛାଡୁଛନ୍ତି। ଏଭଳି ସ୍ଥଳେ ସୁଜାତାଙ୍କ ଦଳରେ ଯୋଗଦେବା ଦଳ ଭିତର ବିଦ୍ରୋହକୁ ଆହୁରି ଅଧିକ ଇନ୍ଧନ ଯୋଗାଇବ ବୋଲି ବିଜେଡିର ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସନ୍ତୋଷ ଅନନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।